ନମସ୍କାର, ଆଜିର ମୁଖ୍ୟ ସମାଚାର। ରାଜ୍ୟରେ ଘାଇଁ ଘାଇଁ ବଢ଼ୁଛି ଡେଙ୍ଗୁ ମିଟର, 2000 ଡେଇଁଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଓଡ଼ିଶା ହାଇକୋର୍ଟରେ ନିଯୁକ୍ତ ହେବେ ଦୁଇ ନୂଆ ବିଚାରପତି, ସୁପାରିଶ କଲେ କଲେଜିୟମ। ବଦଳିବ ସବୁ ସରକାରୀ ଅଫିସର ଫ୍ୟାନ୍, 5 ବର୍ଷ ପୁରୁଣା ଫ୍ୟାନ୍ ଓ ଏସି ବଦଳାଇବାକୁ ପ୍ରସ୍ତାବ। ଜେଇଇ ପରୀକ୍ଷା ପରିଚାଳନା ବିଭ୍ରାଟ ମାମଲା, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କଟକ ବଡ଼ ଡାକ୍ତରଖାନାରେ ଗାଡ଼ି ଅଚଳ, ମହାପ୍ରୟାଣ ସେବା ବନ୍ଦ। 12 ଘଣ୍ଟା ମଧ୍ୟରେ ଲଘୁଚାପ, ପ୍ରବଳ ବର୍ଷା ପାଇଁ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। କିସ୍ ବିଶ୍ୱବିଦ୍ୟାଳୟରେ ଉଦ୍ଘାଟିତ ହେଲା ଜନଜାତି ମହିଳା ସଶକ୍ତିକରଣ ଓ ଶିଶୁ ବିକାଶ ଉପରେ ଜାତୀୟ ଆଲୋଚନା ଚକ୍ର। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ଅଡିଓ ଭାଇରାଲ ପରେ ଶରତ ନାୟକ ବିଜେଡିରୁ ସସ୍ପେଣ୍ଡ। ଓଡ଼ିଶାରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ନୂଆଦିଲ୍ଲୀ ନିଷିଦ୍ଧ ଔଷଧ ସେବନ ମାମଲା, ଦୌଡ଼କୁଦରୁ ଦୂତୀ 4 ବର୍ଷ ବାସନ୍ଦ। ଟାଇମ୍ସ ନାଓର ଅପିନିଅନ ସର୍ଭେ ରିପୋର୍ଟ, 2024 ନିର୍ବାଚନରେ ଏନ୍ଡିଏକୁ ମିଳିପାରେ 296ରୁ 326 ଆସନ। ବିଜେଡି 12ରୁ 14 ଆସନ ପାଇବ। ଆରବିଆଇ ଲଞ୍ଚ କଲା ଉଦ୍ଗମ ପୋର୍ଟାଲ, ସହଜରେ ଜାଣିହେବ ବ୍ୟାଙ୍କରେ ଥିବା ଅନକ୍ଲେମ୍ ଡିପୋଜିଟ୍। ପ୍ରପଲସନ ମଡ୍ୟୁଲ ଠାରୁ ଅଲଗା ହେଲା ଲ୍ୟାଣ୍ଡର, ସଫଳତାର ଆଉ ଏକ ପାଦ ଆଗେଇଲା ଚନ୍ଦ୍ରଯାନ 3। ସାଇବର ଠକଙ୍କୁ ସାବାଡ଼ କରିବ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍। ଏଣିକି ଗୋଟିଏ ପରିଚୟପତ୍ରରେ ସର୍ବାଧିକ ଚାରୋଟି ମୋବାଇଲ ସିମ୍ କାର୍ଡ ମିଳିପାରିବ। 52 ଲକ୍ଷ ସିମ୍ କାର୍ଡ ଜବତ, ସିମ୍ କାର୍ଡ ବିକ୍ରି କରୁଥିବା 67,000 ଡିଲର ବ୍ଲାକ୍ ଲିଷ୍ଟେଡ୍ ସହ 300 ଏତଲା କରାଯାଇଛି। ଏଣିକି ଜାଣିହେବ ସମ୍ଭାବ୍ୟ ବନ୍ୟା ସୂଚନା, ମୋବାଇଲ ଆପ୍ ଫ୍ଲଡ୍ ୱାଚ୍ ଲୋକାର୍ପିତ। ଆଇଏଏସ୍ ସ୍ତରରେ ଅଦଳବଦଳ, ଜ୍ୟୋତି ପ୍ରକାଶ ଦାସଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଦାୟିତ୍ୱ। ରାଜଗାଙ୍ଗପୁରରେ ରେଲ ଓଭରବ୍ରିଜ ନିର୍ମାଣ ହେବ ତ୍ୱରାନ୍ୱିତ। ଜମି ସିଧାସଳଖ ଲୋକଙ୍କଠାରୁ କିଣିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ସରକାରକୁ ଘାରିଲା ଗାଡ଼ି ଚଢ଼ା ଓ ପେଟ୍ରୋଲ ଚିନ୍ତା, ଜାରି ହେଲା ସଂଶୋଧିତ ନିର୍ଦ୍ଦେଶନାମା। ନୂଆଦିଲ୍ଲୀ, ସରକାରୀ ଚାକିରି ପାଇଁ 13ଟି ଭାଷାରେ ଦେଇହେବ ପରୀକ୍ଷା। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ 10ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ହିନ୍ଦୁ ଧର୍ମ ଇସଲାମଠାରୁ ବହୁ ପୁରୁଣା, ଭାରତର ସବୁ ମୁସଲମାନ ପୂର୍ବରୁ ହିନ୍ଦୁ ଥିଲେ, କହିଲେ ଗୁଲାମ ନବୀ ଆଜାଦ। ଉଡ଼ନ୍ତା ବିମାନରେ ଚାଲିଗଲା ପାଇଲଟଙ୍କ ଜୀବନ। ମିଆମିରୁ ଚିଲି ଯାଉଥିବା ସମୟରେ ଲାଟାମ ଏୟାରଲାଇନ୍ସରେ ଘଟିଛି ଅଘଟଣ। ନେହେରୁ ଚୀନ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ମୋଦି ଆତ୍ମସମର୍ପଣ କରିଦେଇଛନ୍ତି ବୋଲି କହିଲେ କେଜରିୱାଲ। ନୌସେନାରେ ସାମିଲ ହେଲା ସମୁଦ୍ରର ନୂଆ ରକ୍ଷକ ଆଇଏନ୍ଏସ୍ ବିନ୍ଧ୍ୟଗିରି। କୋଲକାତା ରିଚ୍ ସିପ୍ ଡକୟାର୍ଡରେ ତିଳକ ଲଗାଇ ନଡ଼ିଆ ଭାଙ୍ଗି ସେନାରେ ସାମିଲ କଲେ ରାଷ୍ଟ୍ରପତି। ଫ୍ରଡ୍ ଭାବେ କନେକ୍ସନ ହୋଇଥିବା 52 ଲକ୍ଷ ସିମ୍ କାର୍ଡ ଅଚଳ ହୋଇଛି ବୋଲି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ବିଦେଶରେ ଶୋଭା ପାଇବ ଓଡ଼ିଶା କୀର୍ତ୍ତିରାଜି। ଆମେରିକା ଟାଇମ୍ସ ସ୍କୋୟାରରେ କୋଣାର୍କ ଚକ୍ର। କେନ୍ଦ୍ର ଅର୍ଥମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା କୁଇ ଏବଂ ଦେଶିଆ ଭାଷା ଶିକ୍ଷା ପୁସ୍ତକ ଏବଂ ଡାକ ଲଫାଫା ଉନ୍ମୋଚିତ। ମାହାଙ୍ଗା ନାବାଳିକା ମୃତ୍ୟୁ ମାମଲା, ଅଡିଓ ଭାଇରାଲ ପରେ ଶରତ ନାୟକ ବିଜେଡିରୁ ସସ୍ପେଣ୍ଡ। ମଧ୍ୟପ୍ରଦେଶ ଓ ଛତିଶଗଡ଼ ବିଧାନସଭା ନିର୍ବାଚନ ପାଇଁ ବିଜେପିର ରଣନୀତି, ଘୋଷଣା କଲା ପ୍ରଥମ ପ୍ରାର୍ଥୀ ତାଲିକା। ରିଲିଜ୍ ହେଲା ଟାଇଗର ନାଗେଶ୍ୱର ରାଓ ଟିଜର, ଭୟଙ୍କର ଅବତାରରେ ରବି ତେଜା। ଓଡ଼ିଶାରେ ମୋ ମାଟି ମୋ ଦେଶ ଅଭିଯାନରେ ସାମିଲ ହେଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ। ଆଇଏଏସ୍ ସ୍ତରରେ ଅଦଳବଦଳ, ଜ୍ୟୋତି ପ୍ରକାଶ ଦାସଙ୍କୁ ମାଧ୍ୟମିକ ଶିକ୍ଷା ପରିଷଦ ସଭାପତି ଦାୟିତ୍ୱ। ତ୍ରୁଟିପୂର୍ଣ୍ଣ ମାର୍କସିଟ୍ ମାମଲାରେ ସିବିଆଇ ତଦନ୍ତ ହେବ। 2022 ଜେଇଇ ପରୀକ୍ଷାରେ ଅଂଶୁମାନ କାନୁନଗୋଙ୍କ ମାର୍କସିଟ୍କୁ ନକଲି କହି ରାଉରକେଲା ଏନ୍ଆଇଟି ଆଡମିସନ ଖାରଜ କରିଥିଲା। ଆଜିଠୁ ଭାରତ ଆୟାରଲାଣ୍ଡ ଶୃଙ୍ଖଳା, ନଜରରେ ବୁମରା। ଭାରତ ବନାମ ପାକିସ୍ତାନ ମ୍ୟାଚକୁ ନେଇ ଶ୍ରୀଲଙ୍କାରେ ଉତ୍ସାହ, ଟିକେଟ ଦାମ ଆକାଶ ଛୁଆଁ। ବିଲକିସ୍ ବାନୋ ମାମଲାରେ ଗୁଜୁରାଟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ତାଗିଦ, ଦୋଷୀଙ୍କୁ ମୁକ୍ତ ଉପରେ ଉଠାଇଲେ ପ୍ରଶ୍ନ। ଆଇଆଇଟି ଦିଲ୍ଲୀ ଏବଂ ଡିଆରଡିଓ ନିର୍ମାଣ କଲେ ଦୁନିଆର ସବୁଠୁ ହାଲୁକା bullet proof jacket. RBI launch କଲା ଉଦ୍ଗମ ପୋର୍ଟାଲ, ସହଜରେ ଜାଣିହେବ ବ୍ୟାଙ୍କରେ ଥିବା ଅନକ୍ଲେମ୍ ଡିପୋଜିଟ୍। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।